ବିଜେଡି ରାଜ୍ୟ ଶାସନ କ୍ଷମତାରେ ରହିବାର ପାଖାପାଖି 25 ବର୍ଷ ପୂରଣ କରୁଥିବା ବେଳେ ଏବେ ବି ରାସ୍ତା ନଥିବାରୁ ଖଟିଆରେ ବୁହା ହେଉଛନ୍ତି ରୋଗୀ। ଆଉ ଏପରି କିଛି ଘଟଣା ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଗଡ଼ଲୋଇସିଙ୍ଗ ପଞ୍ଚାୟତ ବେଲପାଣିରେ ଦେଖିବାକୁ ମିଳିଛି। ଗ୍ରାମର 64 ବର୍ଷୀୟ ସୁମିତ୍ରା ପାରେକ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଗାଁରୁ 1.5 କିଲୋମିଟର ପୂର୍ବରୁ ଥିବା ଏକ ନାଳ ଯାଏଁ ପହଞ୍ଚିଥିଲା ଆମ୍ବୁଲାନ୍ସ। ରାସ୍ତା ଯାତାୟାତ ଉପଯୋଗୀ ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଶେଷରେ ରୋଗୀଙ୍କ ସମ୍ପର୍କୀୟ ଗ୍ରାମବାସୀଙ୍କ ସହାୟତାରେ ରୋଗୀଙ୍କୁ ଖଟିଆରେ ବୋହି ବୋହି ଆଣିଥିଲେ। ଏହି ଘଟଣାକୁ ନେଇ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟରେ 25 ବର୍ଷ ଶାସନରେ ଥିବା ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି।
କେହି ଅସୁସ୍ଥ ହେଲେ ଗାଁ ଭିତରକୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଫଳରେ ରୋଗୀଙ୍କୁ ବୋହି ସମ୍ପର୍କୀୟ ଓ ଗ୍ରାମବାସୀ ଅଗମ୍ୟ ରାସ୍ତାରେ ଚାଲିବା ପରେ ଯାଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚୁଛନ୍ତି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଗଡ଼ଲୋଇସିଂ ପଞ୍ଚାୟତର ବେଲପାଣି ଗାଁରେ। ଏଇଟା ଆଜି ଓଡ଼ିଶାର ବାସ୍ତବିକ ସ୍ଥିତି। ଯେଉଁମାନେ 25 ବର୍ଷ ଶାସନରେ ରହିବା ପରେ ବି ଓଡ଼ିଶାର ସାଧାରଣ ଲୋକଙ୍କର ସମ୍ବଲପୁର ଜିଲ୍ଲାର ସଦର ମହକୁମରୁ 50-60 କିଲୋମିଟର ଭିତରେ ଇଏ ଅବସ୍ଥା। ଯଦି ଆଉ ଟିକେ ତଳକୁ ଯିବା, ତାର ଅବସ୍ଥା ନ କହିଲେ ଭଲ। ଚିତ୍ର ବି ବାହାରିଛି, ପୀଡ଼ିତାକୁ ପରିବାର ଲୋକମାନେ 45 ମିନିଟ୍ ଭାର କରିକି ଖଟିଆରେ ବୋହିକି ଆଣିଲା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚୁଛନ୍ତି। ଯେଉଁମାନେ ରୂପାନ୍ତରଣର କଥା କହୁଛନ୍ତି, ଓଡ଼ିଶାକୁ ଏକ ନମ୍ବର ବନେଇବାର ମିଛ କଥା ପ୍ରଚାର କରୁଛନ୍ତି, ତାଙ୍କ ମୁହଁରେ ଆଜି ଓଡ଼ିଶାର ଗଣମାଧ୍ୟମ ଗୋଟିଏ ପ୍ରଶ୍ନ ଚିହ୍ନ ଲଗେଇଛି। ଇଏ ନ୍ୟୁଜ୍ ମିଛ, ନହେଲେ ଓଡ଼ିଶାରେ ଡିଣ୍ଡିମ ପିଟୁଥିବା ବାହାପିଆମାନଙ୍କର କଥା ମିଛ। କେବଳ ସ୍ୱାସ୍ଥ୍ୟ ସେବା କଥା ନୁହେଁ, ଓଡ଼ିଶାର ନୂଆ ପିଢ଼ିର ପିଲାମାନଙ୍କୁ ଅପପୁଷ୍ଟିରେ ଶିକାର କରାଇବା, ସରକାରୀ ଡାକ୍ତରଖାନାରେ ଡାକ୍ତର ଉପଲବ୍ଧ ନ କରାଇବା, ଇଏ ଆଜି ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ପ୍ରମାଣ ଦେଉଛି। ଏବେ ଏହାର ସମୟ ଆସିଛି ବଦଳାଇବାର। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଗୋଟିଏ କଲ୍ୟାଣକାରୀ ଶାସନ ପ୍ରଣାଳୀ ଚାଲିଛି। ଭାରତବର୍ଷର ଅନେକ ରାଜ୍ୟ ତାକୁ ଗ୍ରହଣ କଲେଣି, ଓଡ଼ିଆ ଲୋକମାନେ ବି ତାକୁ ଏଥର ଗ୍ରହଣ କରିବେ। ଲୋକସଭା ଓ ବିଧାନସଭାରେ ଭାରତୀୟ ଜନତା ପାର୍ଟି ଏକ ନମ୍ବର ହେବ। କେହି ମିଛ କଥା କହୁଥିବାରେ ଏକ ନମ୍ବର ହେଇପାରେ, କିନ୍ତୁ ଓଡ଼ିଆ ଲୋକମାନଙ୍କର ପସନ୍ଦର ପାର୍ଟି, ଏକ ନମ୍ବରର ପାର୍ଟି, ନରେନ୍ଦ୍ର ମୋଦିଙ୍କର ପାର୍ଟି ବିଜେପି ହେବ, ଏଇଟା ମୋର ପୁରା ବିଶ୍ୱାସ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।